My channel Smriti the Pathfinder. ଆଜି ଆମେ Grammar for All from Primary to Secondary ର 12 rules for the use of articles topic ବିଷୟରେ ପଢ଼ିବା। Let's start. ହଁ ପିଲାମାନେ, ଗତକାଲି ମୁଁ ତୁମକୁ ଆର୍ଟିକିଲ୍ ଏ, ଆନ୍, ଦି ବିଷୟରେ ଅଲରେଡ଼ି ଡିସ୍କସନ୍ କରିସାରିଛି, ତାର ୟୁଜ୍ ବିଷୟରେ। ଆଜି ତାର କିଛି ରୁଲ୍ସ ବିଷୟରେ ଜାଣିବା। ତାହେଲେ first rule: A must be used before words which begin with a vowel symbol pronounced with the same sound as the Y or a W like sound. Example, a euro, a unicycle, a university, etc. ତାହେଲେ ସେ କ'ଣ ଦେଲା? ଏ ନିଶ୍ଚିତ ଭାବରେ ଆମେ ୟୁଜ୍ କରିବା ଯେଉଁ ୱାର୍ଡ଼ର ବିଗିନିଂରେ ମୂଳ ଅକ୍ଷରଟା ଭାୱେଲ୍ ସାଉଣ୍ଡ ପ୍ରନାଉନ୍ସ ହୋଇଥିବ, ଉଚ୍ଚାରିତ ହେଉଥିବ, ଭାୱେଲ୍ ସିମ୍ବଲର ସାଉଣ୍ଡଟା ଉଚ୍ଚାରଣ କରାଯାଉଥିବ ୱିଥ୍ the same sound. କାହାର ସାଉଣ୍ଡ ଭଳିଆ ନା ୱାଇ ଅର୍ ଡବ୍ଲ୍ୟୁ ଭଳିଆ ଯଦି ସାଉଣ୍ଡଟା ଆସୁଥିବ। ଦେଖ, ଏକ୍ଜାମ୍ପଲ୍ କ'ଣ ଦେଲା? A euro, a unicycle, a university। ସବୁ ଗୁଡ଼ାକ ଦେଖ, ୟର ସାଉଣ୍ଡ ଆସୁଛି, ୱାଇ ବା ଡବ୍ଲ୍ୟୁର ସାଉଣ୍ଡ ଆସୁଛି। ସେଥିପାଇଁ ଦେଖ, ଇ ବସିକି ବି, ଇ ଗୋଟେ ହେଲା ଭାୱେଲ୍, you ବି ଗୋଟେ ଭାୱେଲ୍। ତେଣୁ ମୁଁ କହିଥିଲି ତୁମକୁ, ଭାୱେଲ୍ର ବିଫୋରରୁ କ'ଣ ଟେକ୍ କରିବ ନା ଆନ୍ ଆର୍ଟିକିଲ୍ ଟେକ୍ କରେ। ବଟ୍ ଏଠି ଭାୱେଲ୍ ବସିକି ବି ତାର ପ୍ରନାଉନ୍ସିଏସନ୍ଟା ବା ଉଚ୍ଚାରଣଟା ୟ ଶୁଭୁଥିବାରୁ ଏଠି ଆର୍ଟିକିଲ୍ ଏ ଟେକ୍ କଲା। Second rule, sometimes an is found before words beginning with the letter H. Example, an hour, an honor, an heir, etc. ତାହେଲେ ସେ କ'ଣ କହିଲେ ନା ବେଳେବେଳେ ଆନ୍ ଆମେ ଦେଖିବାକୁ ପାଇଥାଉ, ଏଚ୍ ବସିଥିବ, ବିଗିନିଂ ଲେଟରଟା ଏଚ୍ ହୋଇଥିବ, ସେଠି ଆମେ ତା ବିଫୋରରୁ ଆନ୍ ଆର୍ଟିକିଲ୍ ଟେକ୍ କରିଥିବ ଦେଖିବା। କାହିଁ ଯଦି ଉଚ୍ଚାରଣଟା ଆମେ ହେଚ୍ ବସିକି ବି ଯଦି ଉଚ୍ଚାରଣଟା ଆମେ ଅର ଆସୁଥିବ, ସେଠି ଆମେ ଆନ୍ ବସେଇବା। ତ ମୁଁ କହିଛି, ଯେଉଁଠି A, E, I, O, U ଏଇ ପାଞ୍ଚଟି ଭାୱେଲର ସାଉଣ୍ଡ ଆସୁଥିବ, ସେଠାରେ ଆମେ ଆନ୍ ବସେଇବା। ଏନ୍ ଆୱାର, ହେଚ୍ ବସିକି ବି ଆମେ ଆର୍ ଉଚ୍ଚାରଣ କରୁଛେ, ତେଣୁ ଏନ୍ ଆୱାର ହେଇଛି, ଆନ୍ ଅନର୍ ହେଇଛି, ଆନ୍ ଏୟାର ହେଇଛି। ରୁଲ୍ 3 ଦେଲା, we use an before abbreviations that begin with a vowel sound. ଆମେ ଆନ୍ ବସେଇ ପାରିବା ଯେଉଁଠି ଆବ୍ରିଭିଏସନ୍ରେ, ଯେଉଁଠି ସର୍ଟ ଫର୍ମ, ଆବ୍ରିଭିଏସନ୍ ହେଲା ସର୍ଟ ଫର୍ମ ଲେଖାଯାଇଥିବ ଆଉ ଭାୱେଲ୍ ସାଉଣ୍ଡ ଉଚ୍ଚାରଣ ଆସୁଥିବ। ଦେଖ, ଏଠି ସର୍ଟ ଫର୍ମ ଲେଖାଯାଇଛି। ଏକ୍ଜାମ୍ପଲ୍ ଦେଲା an MA, an MSc, an MBBS। ଏଗୁଡ଼ା ସବୁ ସର୍ଟ ଫର୍ମରେ ଲେଖାଯାଇଛି। Consonant sound, sorry, consonant letter M ହେଲେ ବି ଏଠି ଫାଷ୍ଟ ଆମେ ଏମ୍ ଏ କହୁଛେ, ତେଣୁ ଏ ଉଚ୍ଚାରଣ ଆସୁଥିବାରୁ ଏଠି ଆମେ ଆନ୍ ବସେଇଛେ। ବା ଏପରି ଯଦି ଆବ୍ରିଭିଏସନ୍ରେ ଯଦି ଭାୱେଲର ସାଉଣ୍ଡ ଆସୁଥିବ ଫାଷ୍ଟ, ତାହେଲେ ସେଠି ଆନ୍ ଆର୍ଟିକିଲ୍ ଟେକ୍ କରିଥାଏ। Rule 4 ଦେଲା, a or an must be used before a singular noun standing for things that can be counted. କ'ଣ କହିଲା ନା ଏ ଅର୍, ଆମେ ତ ଏଇଟା ପଢ଼ି ସାରିଛେ ଅଲରେଡ଼ି, ଏ ଆଉ ଆନ୍ କେଉଁଠି ଟେକ୍ କରେ ନା ଯଦି ସିଙ୍ଗୁଲାର ନାଉନ୍ ହୋଇଥିବ, ଗୋଟିଏ ଜିନିଷକୁ ସୂଚଉଥିବ, ତାହେଲେ ସେଠି ଆମେ ଜିନିଷ ହଉ କିମ୍ବା ବସ୍ତୁ ହଉ କିମ୍ବା ବ୍ୟକ୍ତି ହଉ, ଯଦି ସୂଚଉଥିବ, ତାହେଲେ ସେଠି ଆମେ ଏ ଅର୍ ଆନ୍କୁ ବସେଇ ପାରିବା। ଏକ୍ଜାମ୍ପଲ୍ ଦେଲା a chair, a bottle, an umbrella. Rule 5, a or an must be used before the names of professions. କହିଲା ବୃତ୍ତି ପୂର୍ବରୁ ଆମେ ନିଶ୍ଚିତ ଭାବରେ ଏ କିମ୍ବା ଆନ୍ ଆର୍ଟିକିଲକୁ ବସେଇ ପାରିବା। ଏକ୍ଜାମ୍ପଲ୍ ଦେଲା a director, an editor, and a teacher. ଏସବୁ ଡାଇରେକ୍ଟର, ଏଡ଼ିଟର, ଟିଚର, ଏଗୁଡ଼ାକ ସବୁ ପ୍ରଫେସନ୍ ବା ବୃତ୍ତି, ଜଣ ଜଣଙ୍କର ବୃତ୍ତି ଏଗୁଡ଼ିକ। ତେଣୁ ତା ବିଫୋରରୁ ଆମେ ଭଲ ଭାବରେ ମନେ ରଖିବ, ବୃତ୍ତି, ଯେକୌଣସି ବୃତ୍ତି ପୂର୍ବରୁ ଏ କିମ୍ବା ଆନ୍ ଆର୍ଟିକିଲ୍ ଟେକ୍ କରିଥାଏ। Rule 6, when you mean a typical example, use a or an. କହିଲା, ଯେତେବେଳେ ତୁମେ ଟିପିକାଲ ଏକ୍ଜାମ୍ପଲ୍ ଗୋଟେ ଦିଆଯାଇଥାଏ, କୌଣସି ଜିନିଷର ଗୋଟେ ନମୁନାଗତ ଉଦାହରଣ ଦିଆଯାଇଥାଏ, ସେଠି ଆମେ ଏ କିମ୍ବା ଆନ୍ ଆର୍ଟିକିଲ୍ ପୁଟ୍ କରିଥାଉ। ଏକ୍ଜାମ୍ପଲ୍ ଦେଲା, "A cat drinks milk." 7 rules ଦେଲା, such plus a or an article plus noun or such plus a or an article plus adjective plus noun. ଏଇଟା ରେୟାର କେସ୍ରେ ହୁଏ। ତାହେଲେ ଦେଖ, ଏକ୍ଜାମ୍ପଲ୍ରୁ ଆମେ ବୁଝିବା। ଦେଖ, ଫାର୍ଷ୍ଟ ଦେଲା ସଚ୍ ବସେଇଲା, ତାପରେ ଏ ବସେଇଲା ଆର୍ଟିକିଲ୍, ତାପରେ ପଲିସି। ଏଇଟା ନାଉନ୍, ପଲିସି ହେଲା ନାଉନ୍। ତେଣୁ such a policy, such a long trip, such a great teacher. ତାହେଲେ ଦେଖ, ସଚ୍ ବସିବା ପରେ ଏ କିମ୍ବା ଆନ୍ ଆର୍ଟିକିଲ୍ ବସି ତାପରେ ତୁମର କେଉଁଠି ନାଉନ୍ ବସୁଛି ଆଉ କେଉଁଠି ଆଡ଼ଜେକ୍ଟିଭ୍ ବସି ନାଉନ୍ ବସୁଛି। ଦେଖ, ଲଙ୍ଗଟା ଗୋଟେ ଆଡ଼ଜେକ୍ଟିଭ୍ ଏଠି, ସଚ୍ ଏ ଗ୍ରେଟ୍ ଟିଚରରେ ଗ୍ରେଟ୍ଟା ଗୋଟେ ଆଡ଼ଜେକ୍ଟିଭ୍ ପରେ ବସିଲା ଟିଚର୍, ଏଟା noun. Rule 8, the following word has an indefinite articles. ଏଇ ଯେଉଁ ତଳଲିଖିତ ୱାର୍ଡ଼, ସେ କହିଲା ନିଶ୍ଚିତ ଭାବରେ ଇନଡେଫିନାଇଟ୍ ଆର୍ଟିକିଲ୍ କିଏ ନା ଏ ଅର୍ ଆନ୍। ତେଣୁ ଏ ଅର୍ ଆନ୍ ଟେକ୍ କରିବ ନା କେଉଁଠି ନା ଯଦି ସୋ ଥିବ, ସୋ ପ୍ଲସ୍ ଆଡ଼ଜେକ୍ଟିଭ୍, ସୋରେ ଆଡ଼ଜେକ୍ଟିଭ୍ ଯୋଡ଼ା ହେଇ ହେଲା ପରେ ଯଦି ନାଉନ୍ ଥିବ, ତାହେଲେ ନାଉନ୍ ବିଫୋରୁ ନିଶ୍ଚିତ ଭାବରେ ଏ କିମ୍ବା ଆନ୍ ଆର୍ଟିକିଲ୍ ସେଠି ଟେକ୍ କରିବ। ତାହେଲେ ଏକ୍ଜାମ୍ପଲ୍ ବୁଝିବା। So boring a book. So ବସିଲା, ବୋର୍ ନିଶ୍ଚିତ ଭାବରେ ଆଡ଼ଜେକ୍ଟିଭ୍। ତାପରେ ଦେଖ, ଆର୍ଟିକିଲ୍ ଟେକ୍ କରିଛି ଏ କି a or an article take କରିବ ରୁଲ୍ ରହିଛି। ତେଣୁ ଏ ଆର୍ଟିକିଲ୍ ଏଠି ଯେହେତୁ ବୁକ୍ ଅଛି, ନାଉନ୍ ବି କନସୋନାଣ୍ଟରୁ ଷ୍ଟାର୍ଟ ହେଇଛି, ତେଣୁ ଏଠି ଏ ଟେକ୍ କରିଛି। ସେକେଣ୍ଡ ଏକ୍ଜାମ୍ପଲ୍ ଦେଲା, ସୋ ବ୍ୟୁଟିଫୁଲ୍ ଆନ୍ ଆକ୍ଟ୍ରେସ୍। ଠିକ୍ ସେହିପରି ସୋ ପରେ ବ୍ୟୁଟିଫୁଲ୍ ଗୋଟେ ଆଡ଼ଜେକ୍ଟିଭ୍, ଯେହେତୁ ନାଉନ୍ ଏଠି ଆକ୍ଟ୍ରେସ୍ ରହିଛି, ଏ ଭାୱେଲ୍ ଅଛି, ତେଣୁ ତା ବିଫୋରରୁ ଆନ୍ ବସିଛି। Rule 9, few and little are negative in meaning. Few ଅର୍ଥ ଅଳ୍ପ କେତେକ, ଲିଟିଲ୍ ବି ଅଳ୍ପ। ଏଇଟା କ'ଣ ନେଗେଟିଭ୍ ଅର୍ଥରେ ବୁଝାଏ, ଅର୍ଥକୁ ବୁଝାଏ। But a few and a little are positive and mean some. କିନ୍ତୁ ଯେତେବେଳେ ସେ କହିଲା, ଯେତେବେଳେ ଫ୍ୟୁ ଆଉ little, only few or little ଟା ଏଟା ନେଗେଟିଭ୍ ମିନିଂକୁ ବୁଝାଇଥାଏ। କିନ୍ତୁ ତା ଯଦି ଫ୍ୟୁ ବିଫୋରୁ ଆମେ ଏ ବସେଇବା କିମ୍ବା ଲିଟିଲ୍ ବିଫୋରୁ ଆମେ ଏ ବସେଇବା, ତାହେଲେ ସେଟା ପଜିଟିଭ୍ ବା ଆସ୍ତିବାଚକ ବାକ୍ୟକୁ ବୁଝେଇବ, ଆସ୍ତିବାଚକ ଶବ୍ଦ ସେଟା ହେଇଯିବ। ଆଣ୍ଡ ମିନ୍ ସମ୍, ଆଉ କେତେକ। ସେ ଯେଉଁ ଫ୍ୟୁ ଲିଟିଲ୍ ଯେଉଁ ଅଳ୍ପ ହେଉଥିଲା, ଏଟା କେତେ କେତେ ଗୁଡ଼ିଏ ହେଇଯିବ। Example, he is young and has little experience of life. Rule 10, in its original numerical sense of one. କହିଲା ତାର କେଉଁଠି ଆମେ ବସେଇବା ନା ଏ କେଉଁଠି ବସେଇବା ନା ଯଦି ୱାନ୍ ଗୋଟେ ଜିନିଷର ନ୍ୟୁମେରିକାଲ ଗୋଟିଏ ସଂଖ୍ୟାକୁ, ସେ ଅରିଜିନାଲି ଗୋଟିଏ ସଂଖ୍ୟାକୁ, ସଂଖ୍ୟାର ଭାବନାକୁ ବୁଝାଉଥିବ, ତାହେଲେ ସେଠି ଆମେ ଏ ବସେଇବା। Not a example ଦେଖ, not a word was said, 12 inches make a foot. Rules 11, a and an, one thing or person, ଗୋଟେ ଜିନିଷ କିମ୍ବା ଜଣେ ବ୍ୟକ୍ତି। ଏକ୍ଜାମ୍ପଲ୍ ଦେଲା, she works in a hospital, I have got a puppy. A hospital ଗୋଟେ ଥିଙ୍ଗକୁ ବୁଝେଇଲା, ଗୋଟେ ପ୍ଲେସ୍କୁ ବୁଝେଇଲା। ଏ ପପି ଏଠି ଗୋଟେ ଆନିମଲକୁ ବୁଝେଇଲା ଗୋଟିଏ। Rules 12, we use a or an when we say what a thing or a person is. ଯେତେବେଳେ ସରି ଆମେ ଏ ଆଣ୍ଡ ଆନ୍ର ବ୍ୟବହାର କରିଥାଉ ଯେତେବେଳେ ଗୋଟେ ଜିନିଷ କିମ୍ବା ବ୍ୟକ୍ତି ଜଣକ କ'ଣ ଅଟେ, କ'ଣ ଜିନିଷଟା କ'ଣ ଅଟେ କିମ୍ବା ବ୍ୟକ୍ତି ଜଣକ କିଏ ଅଟନ୍ତି, ଏମିତି ଅର୍ଥରେ ଆମେ ଏ କିମ୍ବା ଆନ୍ର ୟୁଜ୍ କରିଥାଉ। ତାହେଲେ ଏକ୍ଜାମ୍ପଲ୍ ଦେଖ, Coca Cola is a beverage. Coca Cola ଗୋଟିଏ ମୃଦୁ ପାନୀୟ ଅଟେ। ତାହେଲେ ଦେଖ, ବେଭରେଜ୍ ବିଫୋରରୁ ଏ ଟେକ୍ କରୁଛି। A dog is a domestic animal. ତାହେଲେ କୁକୁର ଗୋଟିଏ ଗୃହପାଳିତ ପଶୁ। ତାହେଲେ କୁକୁରଟା କ'ଣ ନା ଡୋମେଷ୍ଟିକ୍ ଆନିମାଲ୍। ତେଣୁ ଡୋମେଷ୍ଟିକ୍ ଆନିମାଲ୍ ବିଫୋରରୁ ଦେଖ ଏ ବସିଛି। ଆଉ ଏଠି Coca Cola is a beverage ପୂର୍ବରୁ ଦେଖ, କୋକା କୋଲାଟା ଗୋଟିଏ ମୃଦୁ ପାନୀୟ। ତେଣୁ ମୃଦୁ ପାନୀୟ ବିଫୋରୁ ଦେଖ ଏ ବସିଛି। ଠିକ୍ ଅଛି ପିଲାମାନେ, ଆଜି ତ 12 rules for the use of ଆର୍ଟିକିଲ୍ସର ଟପିକ୍ଟା discussion କଲେ। ଯେଉଁମାନେ ଗତକାଲିର ଭିଡ଼ିଓଟିକୁ ଦେଖିନଥିବ, rules for the use of articles, sorry, use of ଆର୍ଟିକିଲ୍ସର video ଯେଉଁମାନେ ଦେଖିନଥିବ, ସେମାନେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ। ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟି ଦବାଇଦେବ। ହଁ ପିଲାମାନେ, ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।